ମୁଁ ଗୋଟେ ନ୍ୟୁ ରେସିପି ନେଇ ଆସିଛି। ତେଲ ପରେ ଜିରା ପଡ଼ିବ, ଜିରା ପରେ ପିଆଜ। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଦେଖନ୍ତୁ, ପିଆଜଟା ପୁରା ହେଇଯିବ। ପିଆଜଟା ହେଇସାରିଲା ପରେ ଟମାଟୋ ପକାଇଦେବା। ଟମାଟୋ ପଡ଼ି ସାରିବା ପରେ ଟିକେ କିଛି ସମୟ ଘୋଡ଼େଇ ଦେବା ନରମ ହେବା ପାଇଁ। ଏବେ ନରମ ହେଇଗଲାଣି। ଟମାଟୋ ପିଆଜ ଏବେ ହେଇସାରିଲା। ଟମାଟୋ ପିଆଜ ହେଇସାରିବା ପରେ କଖାରୁ ଆଳୁ ପକାଇଦେବା। କିଛି ସମୟ ପାଇଁ ୟାକୁ ଛାଡ଼ିଦେବା ସିଝିବା ପାଇଁ। କଖାରୁ ଆଳୁ ପକାଇ ସାରିବା ପରେ ଏଥିରେ ଲୁଣ ପକାଇଦେବା। ଲୁଣ ପରେ ହଳଦୀ, ଲଙ୍କା ପାଉଡ଼ର ପକାଇବା। ପକାଇଲା ପରେ ୟାକୁ ଘୋଡ଼ଣୀ ଦେଇକି ରଖିଦେବା। ସିଝି ସାରିଲା ପରେ ଇଏ ହେଇଗଲା ପୁରା ସାଧା, ପୁରା ନର୍ମାଲ୍, କିଛି ମସଲା ବି ଏଥିରେ ପଡ଼ିନି। ରୁଟି ସହିତ, ଭାତ ସହିତ ଆକୁ ଖାଇପାରିବେ। ଏଥର ହେଇଗଲା। ଲୋ ଫ୍ଲେମ୍ରେ ରଖିକି ଜାଳ ପୁରା ସିମ୍ରେ ରଖିକି ଦେଖନ୍ତୁ। ଏଥର ଦେଖନ୍ତୁ, ସିଝିଗଲାଣି। ଏଥର ପୁରା ରେଡ଼ି। ଅଳ୍ପ ଟିକେ ପାଣି ଦେଇଦେବେ, ଜୁକଜୁକିଆ ଭଳିଆ ହେଇଯିବ ପୁରା।